ବାହୁଡ଼ା ଯାତ୍ରା ଉପଲକ୍ଷେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯଜ୍ଞ କାର୍ଯ୍ୟକ୍ରମର ଆୟୋଜନ। ସ୍ଥାନୀୟ ଆସ୍କା ରୋଡ ଅନ୍ତର୍ଗତ ଶଙ୍କର ବଜାର ବ୍ୟବସାୟୀ ସଂଘ ପକ୍ଷରୁ ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୂଜାର୍ଚ୍ଚନା ସ୍ୱରୂପ ଏକ ଘୃତ ଯଜ୍ଞ ଓ ଅନ୍ନପ୍ରସାଦ ଯଜ୍ଞ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଅଞ୍ଚଳର ଜନପ୍ରତିନିଧି ତଥା ବ୍ରହ୍ମପୁର ମହାନଗର ନିଗମ ୱାର୍ଡ଼ ନମ୍ବର ୩ର କର୍ପୋରେଟର ଶ୍ରୀମତି ସବିତା ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଜେନା ସାହି କମିଟିର ସଭାପତି ଶ୍ରୀ ପ୍ରସନ୍ନ କୁମାର ରଥ, ରବୀନ୍ଦ୍ର ସାହୁ, ରାମହରି ସାହୁ, ବ୍ୟବସାୟୀ ସଂଘ ସଭାପତି ଶ୍ରୀ ଭଗବାନ ଚୌଧୁରୀ, ସମ୍ପାଦକ କୈଳାସ ଚନ୍ଦ୍ର ସାହୁ, ଉପସଭାପତି କିଶୋର ଚନ୍ଦ୍ର ପାତ୍ର, କୋଷାଧ୍ୟକ୍ଷ ବାବୁଲା ସାହୁ, ସହ ସମ୍ପାଦକ ଏମ. କାଶୀନାଥ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣରେ ବିଭିନ୍ନ ବିଧି ମୁତାବକ ପୂଜାର୍ଚ୍ଚନା କରାଯାଇ ଘୃତ ଯଜ୍ଞ ଓ ଅନ୍ନପ୍ରସାଦ ଯଜ୍ଞ ହୋଇଥିଲା। ଏଥିରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀ ରାଜା ପାତ୍ର, କେଦାରନାଥ ରଥ, ରବି ସାହୁ, ସଦାନନ୍ଦ ଗୌଡ଼ଙ୍କ ସମେତ ଶଙ୍କର ବଜାର ବ୍ୟବସାୟୀ ସଂଘର ବହୁ ସଦସ୍ୟ ଓ କର୍ମକର୍ତ୍ତାମାନେ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।